ବାପା, ଆପଣଙ୍କୁ ପାଣି ଦରକାର କି?
ନାଇଁ ପୁଅ, ଥାଉ ତା।
ହ୍ୟାଲୋ, କିଏ? ଆରେ ପୁଅ, ତମେ କଥା କାହିଁ ହଉନ? ହ୍ୟାଲୋ, ପଳେଇଲ କି?
ମୁଁ ଏଇଠି ଅଛି। ତମ ଗାର୍ଡେନରେ କିଛି କାମ ଅଛି କି? ତମ ବାପାଙ୍କୁ ପଚାର।
ମୋ ନନା ଲଣ୍ଡନରେ ଅଛନ୍ତି।
ପୁଣି ତମ ମାକୁ ବି ପଚାରିକି ଦେଖ।
କୋଉ ଲେଡିଜ କ୍ଲବ ଯାଇଛନ୍ତି।
ଆପଣଙ୍କ ଘରେ ଏଇ ସମୟରେ ବଡ କିଏ?
ସେ ମୋ ଗ୍ରାଣ୍ଡଫାଦର।
ତାହେଲେ ତାଙ୍କୁ ପଚାର ଗାର୍ଡେନରେ କିଛି କାମ ଅଛି କି?
ତା ମାନେ ତମେ ମାଳି କି?
ନା, ମୋ ବାପା ଗାର୍ଡେନର।
ତମ ପାପା କୋଉଠି ଅଛନ୍ତି?
ଏଇଠି ପାଖରେ ବସିଛନ୍ତି।
ତମ ନାଁ କଣ?
ଦେବା। ତମ ନାଁ?
ଆଲେନ୍, ଏରିକ୍ ଆଲେନ୍। ତମେ କୋଉ ଷ୍ଟାଣ୍ଡାର୍ଡରେ ପଢୁଛ?
6। ଆଉ ତମେ?
ମୁଁ ଫିଫ୍ଥରେ ପଢୁଛି।
ଠିକ ଅଛି, ଜେଜେଙ୍କୁ ପଚାର ଗାର୍ଡେନର କିଛି କାମ ଅଛି କି?
ନାଇଁ, ଏବେ ସେ ଶୋଇଛନ୍ତି। ମୁଁ ବୋର ହଉଛି, ମୋ ସାଙ୍ଗରେ ଆସିକି ଖେଳିବ କି?
ଏ କଥା ଆଗରୁ କାହିଁ କହିଲନି? ନା, ମୋର କାମ ଅଛି।
ଦେବା, ଯିବା କି?
ହଁ, ଠିକ ଅଛି, ଆସୁଛି।
ପ୍ଲିଜ ରହିଯାଅ ନା।
ସେପଟେ ଗୋଟେ ଏରିଆ ଅଛି, ଚାଲ ଯାଇକି ଦେଖିବା।
ଠିକ ଅଛି ବାପା।
ଦେବା, ଦେବା, ରହିଯାଅ ନା।
ହୁଁ।
ହୁଁ।
ଦେବା, ଏଇଠିକି ଆସ ନା, ବଗିଚାରେ କାମ ଅଛି।
ହୁଁ ହୁଁ। ବିଗତ 5 ବର୍ଷ ହେଲା ମୋ ପୁଅ ସାଙ୍ଗରେ ମୁଁ ଲଣ୍ଡନରେ ଥିଲି। ଏ ଭିତରେ ଗାର୍ଡେନକୁ କିଏ ଧ୍ୟାନ ଦେଲେନି। ପିଚ୍ ଟ୍ରି ଇତ୍ୟାଦି ସବୁ ମୋର ୱାଇଫ ଲଗେଇଛି। ସେଥିରୁ ଦୁଇଟା ଗଛ ମରିଯାଇଛି। ମୁଁ କିଛି ଫର୍ଟିଲାଇଜର, ପେଷ୍ଟିସାଇଡ ଆଣିକି ରଖିଛି ଏଇଠି। You can use all this.
ଠିକ ଅଛି ଆଜ୍ଞା।
Deba, come on, play with me.
Go and play with him.
ଯା, ଯାଇକି ଖେଳ।
ହୁଁ।
Good boy.
ଓହୋ,
ହୁଁ। ତମର ବହୁତ ଜଣ ଭାଇ ଅଛନ୍ତି କି? ଏତେ ସାରା ଜୁତା।
ଏସବୁ ତ ମୋର ହିଁ ଜୋତା। ଏଇଟା ମୋ ନନା ୟୁକେ ରୁ ଆଣିକି ଆସିଥିଲେ। ଏଇଟା ମୋ 10th ବର୍ଥଡେରେ ନେୟା ହେଇଥିଲା। ଏଇଟା ଟେନିସ୍ ପ୍ରାକ୍ଟିସ ପାଇଁ ବ୍ୟବହାର କରେ। ଏଇଟା ଜଗିଂ ପାଇଁ।
ଠିକ ଅଛି, ଚାଲ ଗାର୍ଡେନରେ ଯାଇକି ଖେଳିବା।
ଚାଲ।
ପଇସାର ମୂଲ୍ୟ ନାହିଁ ଆଜ୍ଞା, ଆପଣ ସନ୍ତୁଷ୍ଟ ହେବା ଦରକାର।
I am fully satisfied. Take this. ରଖିନିଅ।
ପଇସା ଟିକେ ବେଶୀ ଅଛି ଆଜ୍ଞା।
ତମେ ଯୋଉ କାମ କରିଛ ତା ବଦଳରେ ଏହା କମ ଅଟେ।
ଧନ୍ୟବାଦ ଆଜ୍ଞା।
ତୁମେ ବହୁତ ଭଲ କାମ କରିଛ। ଆଉ ତୁମେ ଯେବେ ଏ ବାଟ ଦେଇ ଯିବ, ମତେ ଭେଟି କରି ହିଁ ଯିବ।
ହଁ, ଠିକ ଅଛି ଆଜ୍ଞା।
God bless you.
Thank you ଆଜ୍ଞା। ଦେବା, ଚାଲ ଯିବା ଘରକୁ।
ହୁଁ, ଆସୁଛି ବାପା। ଠିକ ଅଛି, ମୁଁ ଆସୁଛି।
ଆଉ ଟିକେ ସମୟ ଖେଳିକି ଯାଅ ନା।
ନା, ମତେ ଯିବାକୁ ହବ। ପରେ ଦେଖାହବ। ବାଏ।
ବାଏ।
ଆଜି ଆମ ପାଇଁ ଭଲ ଦିନ ଥିଲା, ପଇସା ଟିକେ ଅଧିକ ମିଳିଛି।
ହଁ ବାପା।
ଗାଁରେ 10 ଦିନ ପରିଶ୍ରମ କରି ଯାହା ମିଳୁଛି ନା, ତାହା ସହରରେ ଗୋଟେ ଦିନରେ କମେଇ ପାରିବା। ଏବେଠୁ ଆମେ ଶନିବାର ଆଉ ରବିବାର ଦିନ ସହରକୁ ଆସି ପଇସା ରୋଜଗାର କରିବା ପୁଅ।
ହଁ, ଠିକ ଅଛି ବାପା।
ଟିକେ ବେଶୀ ପଇସା ରୋଜଗାର କଲେ ମା ପାଇଁ ଗୋଟେ ରୁମ୍ ହିଟର, ତୋ ପାଇଁ ଗୋଟେ ଭଲ ସାଇକେଲ ଆଉ ସାରା ପାଇଁ ଗୋଟେ ଭଲ ଡ୍ରେସ୍ ନେବା।
ବାପା, ପ୍ରଥମେ ସାରା ପାଇଁ ଗୋଟିଏ ଜୋତା ଆଣିବା। ତା ଜୋତା ବହୁତ ପୁରୁଣା ହେଇଗଲାଣି।
ଖାଲି ସାରା ପାଇଁ ନାହିଁ, ତୋ ପାଇଁ ବି ନେବାର ଅଛି। ଆଜି ହିଁ ନେବା ନା।
ଠିକ ଅଛି ବାପା। କାହିଁକି ବାପା ଏତେ ଜୋରରେ କାହିଁ ଚଲଉଛ? ବାପା, ସ୍ଲୋ କର। ବାପା, ସ୍ଲୋ କର।
ଦେବା, ବ୍ରେକ୍ ଲାଗୁନି, ଟିକେ ଭଲରେ ଧରି, ଭଲରେ ଧରିଥା।
ବାପା, ବାପା, ଡର ଲାଗୁଛି ବାପା।
ଦେବା, ବ୍ରେକ୍ ଲାଗୁନି।
ବାପା, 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 ରୁହ।
ତୁ ଡର ନା, ମୁଁ ତୋ ସାଥିରେ ଅଛି।
ବାପା, ରୁହ। ବାପା, ବାପା, ରୁହ।
ମୁଁ ଭଲ କରିକି ଅଟକେଇଦେବି।
ବାପା, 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 ରୁହ। ବାପା, ରୁହ। ବାପା, ବାପା, ମତେ ଡର ଲାଗୁଛି। ବାପା, ରୁହ, ପଡିଯିବେ ବାପା।
ତୁ ଡର ନା, ତୁ ଡର ନା ଦେବା,
ବାପା, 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 ରହିଯାଅ, ମତେ ବହୁତ ଡର ଲାଗୁଛି।
ତୁ ଡର ନା ଦେବା।
ବାପା, ବାପା, ପ୍ଲିଜ।
ମୁଁ କିଛି କରିବି, ମୁଁ କିଛି କରୁଛି, ମୁଁ କିଛି କରୁଛି।
ବାପା, ବାପା, ପ୍ଲିଜ। ବାପା, ବାପା, ପ୍ଲିଜ।
ଡର ନା ଦେବା, ଭଲରେ ଧରିଥା ପୁଅ, ଭଲରେ ଧରିଥା ପୁଅ, ଭଲରେ ଧର, ଭଲରେ ଧର।
ବାପା, କିଛି ବି ଅଟକାଅ ନା ବାପା। ବାପା, ଲାଗୁଛି ମୁଁ ପଡିଯିବେ ବାପା।
ବାପା।
ଆଜି ପୁଣି ଥରେ ସେଇ ବିଶିବାଲା ଘରକୁ ଆସିଥିଲେ, ଓଲଟା ସିଧା କହିକରି ଚାଲିଗଲେ।
ଗତ ସପ୍ତାହରେ ତାଙ୍କ ସହ ଭେଟି କିଛି ଦିନର ସମୟ ମାଗିକି ଆସିଥିଲି।
ଆମେ ତ ଲୋକଙ୍କୁ ସମୟ ମାଗୁଛେ, କିନ୍ତୁ ଯେଉଁମାନେ ପଇସା ଦେଇଛନ୍ତି ସେମାନେ କେବେ ବି ଆମ ଘରକୁ ଆସି କିଛି ବି କହିଦେଇ ଚାଲି ଯାଉଛନ୍ତି। ପଇସା ଜଲ୍ଦି ଦେବାକୁ ହେବ।
ଠିକ ଅଛି, ପିଏଫ୍ ମିଳିବା ପରେ ପ୍ରଥମେ ବିସି ଆଉ ଫାଇନାନ୍ସରଙ୍କ ପଇସା ସେଟେଲ କରିବା।
ଆସନ୍ତୁ ଭାଉଜ।
ଆସନ୍ତୁ।
ଏହା କେମିତି ହେଇଗଲା ଭାଇ?
ସାଇକେଲର ବ୍ରେକ୍ ଫେଲ୍ ହେଇଗଲା, ସେଥିପାଇଁ ପଡ଼ିଗଲା। ବେଶୀ କିଛି ହେଇନି। ବସ ଝିଅ।
ଦେବା ଠିକ ଅଛି ନା?
ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ପୁଅ ବହୁତ ଡରି ଯାଇଛି।
ଏହି ନିଅନ୍ତୁ।
ତମେ ତ ନିଜେ ଅସୁବିଧାରେ ଅଛ, ଏସବୁ କରିବା କଣ ଦରକାର ଥିଲା?
କିଛି ଅସୁବିଧା ନାହିଁ।
ସୁନ୍ଦର, ଏଇଠି ଲୁଚିକି ବସିଛୁ କଣ ଭାବୁଛୁ ନିଜକୁ?
ମାଲିକ।
ମୂଳଧନ ତ ଦେଇପାରୁନୁ, ସୁଧ ବି ଦଉନୁ।
ମାଲିକ, ଗତ ମାସର ସୁଧ ତ ଦେଇଥିଲା ମାଲିକ।
ଓହୋ, ପୂର୍ବ ମାସରେ ଦେଇଥିଲୁ, ତାହେଲେ ଏ ମାସରେ ଦବୁନି ନା କଣ?
ଆପଣଙ୍କୁ ଦେବା ପାଇଁ ପଇସା ରଖିଥିଲି, ଆକ୍ସିଡେଣ୍ଟ ପାଇଁ ପଇସା ଔଷଧରେ ଖର୍ଚ୍ଚ ହେଇଗଲା।
ଦେ, ଖଣ୍ଡିଆ ହେଇଯାଇଛି, ଛେଳି ଛୁଆ ଦେଇନି, ମଇଁଷି ଶିଙ୍ଗ ମାରି ଦେଇଛି, ଏସବୁ କାହାଣୀ ମତେ ଜଣା ଅଛି, ହେଲା?
ବହୁତ ଜଲ୍ଦି ଦେଇଦେବି ମାଲିକ।
ଆସନ୍ତା ମାସର ମୂଳଧନ ଆଉ ସୁଧ ମତେ ଏକା ସାଙ୍ଗେ ଦରକାର, ନହେଲେ ଘରର ସବୁ ଜିନିଷ ବାହାରେ ଫୋପାଡ଼ି ଦେବି, ବୁଝିଲୁ? ଏଗ୍ରିମେଣ୍ଟ ଉପରେ ତୁ ସାଇନ୍ କରିଛୁ, ଏଇଟା ମନେ ରଖିଥା।
ମାଲିକ, ଋଣ ତ ଆମେ ନେଇଥିଲୁ, ଭାଇ ତ କେବଳ ଗ୍ୟାରେଣ୍ଟର ଥିଲେ।
ବେକାର କଥା ବନ୍ଦ କର। ଯେତେବେଳେ ଦିଟା ପୁରୁଷ କଥା ହେଲେ ଗୋଟେ ସ୍ତ୍ରୀ ଲୋକ କାହିଁ କହିବ? ତୋତେ ଏଇଟା କହିବ କିଏ କହିଲା? ବେଶୀ ଜୀବ ଚାଲୁଛି ତୋର। ତୋତେ ଯଦି ଏତେ ଚିନ୍ତା ଅଛି ତାହେଲେ ୟା ପଇସା ତୁ ଦେଇଦେ ନା।
ମାଲିକ, ଯେଉଁ ଘରେ ପୁରୁଷ ନାହାନ୍ତି ସେଇଠି କିଛି ଅସୁବିଧା ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କ ପଇସା ଜଲ୍ଦି ଦେଇଦେବି।
କେବେ ତାରିଖ କହ।
ଏଇ ମାସ ଭିତରେ ଦେଇଦେବି।
ତୁ ଯୋଉ ସମୟ କହୁଛୁ, ଯଦି ସେଦିନ ପଇସା ଦେଲୁନି ତାହେଲେ ପରିବାର ସହିତ ତୋତେ ପୁରା ରୋଡ ଉପରେ ଠିଆ କରିଦେବି। ଚାଲ ରେ।
ଆଜ୍ଞା ମାଲିକ।
ମୋ ପାଇଁ ଆପଣଙ୍କୁ ଏସବୁ ଶୁଣିବାକୁ ପଡିଲା ଅଙ୍କଲ।
କିଛି କଥା ନାହିଁ ଝିଅ, ତୁମେ ମୋ ଝିଅ ଭଳିଆ, ଏତିକି କରିପାରିବିନି ମୁଁ? ସବୁ ମୁଁ ସମ୍ଭାଳି ନେବି।
ଆଜି ବି ଲେଟ୍ ଆସିଲୁ?
Sorry sir.
Get out, get out.
Sorry sir, sorry sir, please.
No, no excuse.
ଆଗଥରକୁ ଆଉ ଲେଟ୍ ହେବିନି ସାର୍।
ଯଦି ତତେ ଆଲାଉ କରିବି ତେବେ ବାକି ପିଲା ଦେଖି ବିଗିଡ଼ି ଯିବେ।
ସାର୍, ଆଜି ପାଇଁ କେବଳ ଆଲାଉ କରିଦିଅନ୍ତୁ sir. Sir, Please sir.
Get out, get out.
Sorry sir, forgive me this last time sir.
ନା, ତୋ ଭଳି ଷ୍ଟୁଡେଣ୍ଟକୁ ଏଲାଉ କରିପାରିବିନି ମୁଁ। ଯା, ନିଜ ବାପାଙ୍କୁ ନେଇକି ଆସେ।
ମୋ ବାପା କାମକୁ ଯାଇଛନ୍ତି ସାର୍।
ତେବେ ନିଜ ମାକୁ ନେଇକି ଆସେ।
ମୋ ମାର ଦେହ ଖରାପ ସାର୍, ସେ ଚାଲି ବୁଲି କରିପାରୁନି ସାର୍।
ନୋ ଏକ୍ସକ୍ୟୁଜ, ଯାଅ।
ୱେଟ୍ କର। Good afternoon sir. ସେ ପିଲାଟା?
ସିଏ ପ୍ରତିଦିନ ଲେଟ୍ ଆସୁଛି ସାର୍।
ସେ ବହୁତ ଭଲ ପିଲା ସାର୍, କ୍ଲାସରେ ଫାର୍ଷ୍ଟ ରାଙ୍କ ଆଣେ ସାର୍। ଆଜିଠୁ ଲେଟ୍ରେ ଆସିବନି ସାର୍।
ଠିକ ଅଛି, ତାକୁ ଆସିବାକୁ କୁହନ୍ତୁ।
ଦେବା, come here sir.
Class teacher କହିଲେ ସେଥିପାଇଁ ଆସିବାକୁ ଦଉଛି। ଆଜିଠୁ କେବେ ଲେଟ୍ ଆସିବନି ତୁ।
Go to the class.
Thank you sir. Okay.
Thank you for your kindness sir.
You are welcome.
ଭାଇ, ଆଜି ତମ ବର୍ଥଡେ କି?
ଆରେ ସେତିକି ସେତିକି, ଟିଚରଙ୍କ ପାଇଁ ବି ବଞ୍ଚେଇକି ରଖ।
ହ୍ୟାପି ବର୍ଥଡେ ଭାଇ।
ଆରେ ଦେଖ, ମୋ ପାଖରେ ତିନିଟି।
ବଡ଼ ଦୁଷ୍ଟ ଛୁଆ ଗୁଡା, ସବୁ ଚକୋଲେଟ୍ସ ନେଇଗଲେ। ହାଇ ଟିଚର, ଆପଣ ବି ଆସିଯାଇଛନ୍ତି କି?
କଣ?
ଆଜି ମୋ ବର୍ଥଡେ, ୱିଶ କରନ୍ତୁ ପ୍ଲିଜ। ଏଇଟା ବର୍ଥଡେ ବୟର ଗିଫ୍ଟ, ୱିଶ କରିବାକୁ ପଡିବ।
Happy birthday.
Thank you. ଆଶୀର୍ବାଦ ଦିଅନ୍ତୁ ଟିଚର।
କଣ କରୁଛ ତୁମେ?
ଲୋକ କହନ୍ତି ଆମେ ଯାହାକୁ ପସନ୍ଦ କରୁ ତାଙ୍କ ଆଶୀର୍ବାଦ ମିଳିଗଲେ ସବୁ କାମ ହେଇଯିବ, ସେଥିପାଇଁ ମାଗୁଛି, ପ୍ଲିଜ। Thank you.
Bharati, Bharati.
Uncle.
ମା ନାହାନ୍ତି କି ଝିଅ?
ମା କାଠ ଆଣିବାକୁ ଜଙ୍ଗଲକୁ ଯାଇଛି।
ଏଇ ନିଅ ପରିବା, ମାଙ୍କୁ ଦେଇଦବ।
ହଁ।
ପାଠ ପଢା ଠିକ ଚାଲିଛି ତ ଝିଅ?
ପାଠ ପଢୁଛି।
ପୁଅ ତୁମେ?
ମଦୁରାଇ ବେଲୁଙ୍କ ପୁଅ ମୁଁ।
ତୁମେ ଫାଇନାନ୍ସ ବେଲୁର ପୁଅ ତ?
ହଁ, ଆଜ୍ଞା ଅଙ୍କଲ।
ମୁଁ ଶୁଣିଥିଲି ତମେ ମାଡ୍ରାସରେ ପଢୁଛ ବୋଲି।
ପାଠ ପଢା ସରିଯାଇଛି ଅଙ୍କଲ।
ଆଚ୍ଛା, ତମେ ଏଇଠି କଣ କରୁଛ?
ସେ ଆଜି ମୋର ଜନ୍ମଦିନ, ସେଥିପାଇଁ ଆସିଛି ମୁଁ ଏଠିକି।
ଇଏ ଇଂଲିଶରେ ଟିକେ ଦୁର୍ବଳ ତ, ସେଇଥିପାଇଁ ଟ୍ୟୁସନ ପାଇଁ।
ଠିକ ଅଛି ଝିଅ। ଭାରତୀ, ଆମ ପାଇଁ ଗୋଟେ ହିଁ ବାଟ ଅଛି, ପାଠ ପଢା ଭଲରେ କରିବା। ମନ ଦେଇ ଭଲରେ ପଢିବୁ ଝିଅ।
ଠିକ ଅଛି ଅଙ୍କଲ।